ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ଆଉ ଏକ ଗୌରବମୟ ଅଧ୍ୟାୟ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ସ୍ନାତକୋତ୍ତର ମେଡିକାଲ ଶିକ୍ଷା ଓ ଗବେଷଣା ଅନୁଷ୍ଠାନର ପ୍ରଥମ ବ୍ୟାଚ୍ ଶିକ୍ଷାର ଶୁଭ ଉଦ୍ଘାଟନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଉଛି। ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି, ଶୁଭ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାପିଟାଲ ହସ୍ପିଟାଲରେ ଏହି ନୂଆ ଅଧ୍ୟାୟ ବର୍ତ୍ତମାନ ଯୋଡ଼ି ହୋଇଛି। କ୍ୟାପିଟାଲ ହସ୍ପିଟାଲ ଏବଂ ସ୍ନାତକୋତ୍ତର ମେଡିକାଲ ଶିକ୍ଷା ଓ ଗବେଷଣା ଅନୁଷ୍ଠାନର ପ୍ରଥମ ବ୍ୟାଚ୍ ଶିକ୍ଷାର ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଉଛି ଏବଂ ପ୍ରଥମ ବ୍ୟାଚ୍ ଶିକ୍ଷା ମାନେ ଗ୍ରହଣ କରିବେ।
Honorable Chief Minister, sir, I am Dr. Navjeet Mishra, postgraduate resident in the Department of General Surgery at PGIMER and Capital Hospital, Bhubaneswar.
ଶୁଭ ଉଦ୍ଘାଟନ ହେଉଛି।
I feel extremely honored to be a part of this amazing endeavor as PGIMER raises to its mark of vision.
ଓଡିଶାର ସ୍ୱାସ୍ଥ୍ୟ ସେବାରେ ଆଉ ଏକ ଗୌରବମୟ ଅଧ୍ୟାୟ ଯୋଡ଼ି ହେଉଛି।
Sir, as a citizen of Odisha and a middle class boy hailing from Bhubaneswar, it is a matter of pride that Bhubaneswar now has its own postgraduate Institute of Medical Education and Research.
ସ୍ନାତକୋତ୍ତର ମେଡିକାଲ ଶିକ୍ଷାର ଶୁଭାରମ୍ଭ କରାଯାଉଛି କ୍ୟାପିଟାଲ ହସ୍ପିଟାଲରୁ। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ Patnaik ଶୁଭ ଉଦ୍ଘାଟନ କରିଛନ୍ତି Bhubaneswar capital hospital ଏବଂ ସ୍ନାତକୋତ୍ତର ମେଡିକାଲ ଶିକ୍ଷା ଓ ଗବେଷଣା ଅନୁଷ୍ଠାନର ପ୍ରଥମ ବ୍ୟାଚ୍ ଶିକ୍ଷାର ଶୁଭ ଉଦ୍ଘାଟନ କରାଯାଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା।
And I feel blessed that I am first batch of students. Sir, it is the foresight of our government under the incredible leadership of Shri Naveen Patnaik sir, our beloved Chief Minister, that has been able to create great prospects in the field of medicine, which is available to the common man absolutely free of cost and affordable to students like me to pursue their specialty training.
ଏବଂ ମଞ୍ଚାସୀନ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, capital ହସ୍ପିଟାଲର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଭୁବନେଶ୍ୱର capital hospital ଏବଂ ସ୍ନାତକୋତ୍ତର ମେଡିକାଲ ଶିକ୍ଷା ଓ ଗବେଷଣା ଅନୁଷ୍ଠାନର ପ୍ରଥମ ବ୍ୟାଚ୍ ଶିକ୍ଷାର ଶୁଭ ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଥମ ବ୍ୟାଚ୍ର ଶୁଭ ଉଦ୍ଘାଟନ ହୋଇଛି ଏବଂ ସ୍ଥାନରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ତା ସହିତ ଏକ ଗୌରବମୟ ଅଧ୍ୟାୟ ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହୋଇଛି।
Sir, lastly, I am confident that under the guidance of my esteemed professors and infrastructure provided by the government, I will be able to serve my people, the people of Odisha, with best of my abilities.
ସ୍ନାତକୋତ୍ତର ଶିକ୍ଷା କ୍ଷେତ୍ରରେ ଗୋଟେ ଗୌରବମୟ ଅଧ୍ୟାୟ ବର୍ତ୍ତମାନ ଯୋଡ଼ି ହୋଇଛି capital ହସ୍ପିଟାଲରେ ଏବଂ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ସ୍ନାତକୋତ୍ତର ମେଡିକାଲ ଶିକ୍ଷା ଓ ଗବେଷଣା ଅନୁଷ୍ଠାନର
Thank you. Jai Jagannath.
I'm sure you'll do very well in the future, and I wish the very best to all of you.
ପ୍ରଥମ ବ୍ୟାଚ୍ ଶିକ୍ଷାର ଶୁଭ ଉଦ୍ଘାଟନ ହୋଇଛି।
Thank you.
Thank you, sir. We will now close the program. Thank you.
Capital ହସ୍ପିଟାଲରେ ବର୍ତ୍ତମାନ ନୂଆ ଅଧ୍ୟାୟ ଯୋଡ଼ି ହୋଇଛି ଏବଂ ଶିକ୍ଷାର ପ୍ରଥମ ବ୍ୟାଚ୍ର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ। ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ଆଉ ଏକ ଗୌରବମୟ ଅଧ୍ୟାୟ ଯୋଡ଼ି ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ସ୍ନାତକୋତ୍ତର ମେଡିକାଲ ଶିକ୍ଷା ଓ ଗବେଷଣା ଅନୁଷ୍ଠାନର ପ୍ରଥମ ବ୍ୟାଚ୍ ଶିକ୍ଷାର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାପିଟାଲ ହସ୍ପିଟାଲ ଏହି ନୂଆ ଅଧ୍ୟାୟ ଯୋଡ଼ି ହୋଇଛି। ସ୍ନାତକୋତ୍ତର ମେଡିକାଲ ଶିକ୍ଷାର ଶୁଭାରମ୍ଭ କରାଯାଇଛି ଏବଂ ସେହି କ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଥମ ବ୍ୟାଚ୍ର ଶୁଭ ଉଦ୍ଘାଟନ ହୋଇଛି।